ହେଇ ଆଉଛି ଗୁଗୁ ମମି ଆଉଛି, ଦେଖିବ। ଦେଖେ କଣ ଲେଖା ହେଇଛି, ଦେଖେ ଦେଖେ। ଏଥର ହଁ, ଏଥର ଲୋକ ତତେ ଜାଣିପାରିବେ ଆଉ।
ଏମିତି ରହିବ, ଏମିତି ରହିବ ନାଇଁ?
ହଁ।
ଦେହ ଯାକ ପୁରା କଣ କରିଛି, ସାର୍ଟ ଫାର୍ଟ ଦେଖିଲେ। କଣ ଏଗୁଡ଼ା ଲଗେଇଛ? ହଁ, ସାର୍ଟ ଫାର୍ଟ କଣ ହେଲାଣି? Good morning, welcome to new vlog. ଅବି କେତେଟା ବାଜିଲାଣି ଜାଣିଛନ୍ତି? ଦେଖନ୍ତୁ, 8:30 ପରେ ହେଲାଣି। ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି ଆଉ ପୂଜା ଫୂଜା ବି ସବୁ ସାରି ସାରିଲିଣି। ଆଉ ଦେଖିବେ ଆପଣମାନେ ଗୁଡ଼ିଆ ବାପା କ'ଣ କରୁଛନ୍ତି। ଗୁଡ଼ିଆ ବାପା ଆଉ ତାଙ୍କ ପୁଅ ଶୋଇଛନ୍ତି, ପୁରା ଘୋଡ଼ା ବିଛେଇକି ଶୋଇଛନ୍ତି। 8:30 ହେଲାଣି, ଗଧଙ୍କ ଭଳିଆ ଶୋଇଛନ୍ତି। ଆଉ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ବି ବିନ୍ଦାସରେ ଅଛି, ଆପଣମାନଙ୍କ ଦୟାରୁ ପୁରା ବିନ୍ଦାସରେ ଅଛି। ଆଉ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଗୁଡ଼ିଆ ପାପା ଆଉ ଗୁଡ଼ିଆ କେମିତି ଶୋଇଛନ୍ତି। ମଶାରୀଟା ରହିଯାଇଛି, ରୁହନ୍ତୁ ଗୋଟେ ମିନିଟ୍। ଦେଖନ୍ତୁ, ଗୁଡ଼ିଆ ପାପା ଆଉ ଗୁଡ଼ିଆ କେମିତି ଶୋଇଛନ୍ତି ଦେଖୁଛନ୍ତି। ଏ ଗୁଡ଼ିଆ ତ ଚାରିଆଡ଼େ ବୁଲୁଛି, ରାତି ସାରା ବୁଲୁଛି, ଖଟ ସାରା ପୁରା। ଏଇ ଉଠ, ଏଇ ଏଇ, ଗଧଙ୍କ ଭଳିଆ କ'ଣ ଶୋଇଛ? ଉଠ। ଉଠୁନା, ଉଠୁନା, 8:30 ହେଲାଣି, ଉଠ ଉଠ ଉଠ। ଆମ ଗାଇସ୍ ମାନେ ଅନେଇଛନ୍ତି, ଉଠ ଉଠ, ଗୁଡ୍ ମର୍ଣ୍ଣିଂ କହୁନା। ହଁ, ଉଠ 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 ଉଠ।
A few moments later.
Show guys, ଅବିକା ଟାଇମ୍ ହେଲାଣି ଦିନ 10ଟା ହେଇଗଲାଣି। ଶୋଇକି ଉଠିଲି କେତେଟା? 8:30 ହେଇଗଲା। କଣ କହିଦେ ଭାଇ ଦେବା। ଗୁଗୁ ତାର ଗାଧେଇ ପାଧେଇକି ଆଗେ ନଙ୍ଗୁ ହେଇଛି, ଡ୍ରେସ୍ ଫ୍ରେସ୍ ପିନ୍ଧିନି। ଟାଇମ୍ ହେଲାଣି 10ଟା, ଗାଧେଇ ପାଧେଇ ପୁରା ରେଡି। ଆଉ ଗୋଟେ ପୂର୍ବ ବ୍ଲଗ୍ ଆସିନଥିଲା, ଆପଣ ଗୋଟେ ଦିନ ଗ୍ୟାପ୍ ହେଇଗଲା, କାହିଁକିନା ଆମେ ଟିକେ ମୋର ଟିକେ ଦେହ ଭଲ ନଥିଲା, କୋଡ଼ିଆ ପାଲଟିନି, ଦେହ ଭଲ ନଥିଲା, ଦେହ ଟିକେ ଟାୟାର୍ଡ ଟାୟାର୍ଡ ଲାଗୁଥିଲା, ଗୋଡ଼ ହାତ ପୁରା ଦରଜ, ପେନ୍ ପୁରା ଅଲଗା ପ୍ରକାର ହଉଥିଲା। ସେଥିପାଇଁ ମୁଁ କହିଲି ଗୋଟେ ଦିନ ଭିଡ଼ିଓରୁ ବ୍ରେକ୍ ନେଇଯିବି। ଗୁଗୁ ମମି ତ ପ୍ରାୟ ଦିନ ବ୍ରେକ୍ ନେଇଯାଉଛି, କିନ୍ତୁ ମୁଁ କହିଲି ଗୋଟେ ଦିନ ମୁଁ ବ୍ରେକ୍ ନେଇଯିବି। ଆଜି କିନ୍ତୁ ବ୍ଲଗ୍ରେ ବନିବ। ଆଜି ଗୋଟେ ବଢ଼ିଆ ଜିନିଷ ଗୁଗୁ ମମି ଗୋଟେ ସରପ୍ରାଇଜ୍ ଦେବି। ଆଉ ଅଇକା ପଳେଇ ଯାଇଛି, ମୋର ଲଞ୍ଚ ଯାଇଛି, ଏ ବ୍ରେକଫାଷ୍ଟ ହେଇଛି ପଖାଳ ଭାତ ସହିତ ବରା, ଛଣା ବରା, ଅଲଗା ପ୍ରକାର ଜିନିଷ ନେଇଯାଇଛି। ଜଲ୍ଦି ଜଲ୍ଦି ବାଡ଼ି ଦେଇ ଦୋକାନ ଯିବା। ଦୋକାନରୁ ଆସିଲେ ଆପଣଙ୍କୁ ଗୋଟେ ଭଲ ସରପ୍ରାଇଜ୍ ମିଳିବ। ଆଜି ବ୍ଲଗ୍ରେ ବନି ରୁହନ୍ତୁ। ଆପଣମାନେ କ'ଣ କରୁଛନ୍ତି? କାମ କଲେଣି? ଭାଇ ଦେବା କହିଦେ, ଭାଇ ଦେବା ହେଲା। ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ଖାଇଦିଏ, ଖାଇକି ଆସେ, ଆପଣଙ୍କ ସହିତ ପୁଣି ଦେଖା ହଉଛି।
ଗାଇସ୍, ଦେଖନ୍ତୁ କେମିତି ହଉଛି। ନେଇଯାଅ, ନେଇଯାଅ, ତାକୁ ନେଇଯାଅ, ଝିଅକୁ ନେଇଯାଅ। ଆମ ଗୁଡ଼ିଆ କେମିତି ହଉଛି। ବୁଆ ଯାଉ ଭାରି, ବୁଆ ଯାଉ ଭାରି। ଟିକେ ଡେଇଁକି ଯିବେ।
ଆଉ ଆଣିବିନି, ଆଉ ଆଣିବିନି, ଆଉ ବୁଆକୁ ଆଣିବି, ଆଉ ବୁଆକୁ ଆଣିବି।
ଏ ଯାଅ ଯାଅ, ଝିଅକୁ ନେଇକି ଯାଅ, ତମେ ଯାଅ।
ବୁଆ ଯାଇ, ବୁଆ ଯାଇ, ବୁଆ ଯାଇ।
ଯାଉ ବୁଆ ଯାଉ।
ବୁଆ ଯାଇ।
ବୁଆ ଯାଉ।
ନାଇଁ, ବୁଆ ଯାଇ।
ଟିକା ଟିକା କଣ?
ମୁଁ ଯାଉଛି। ନାଇଁ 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 ନାଇଁ।
ମାରନ୍ତିନି। ମିଟୁ ଡାକୁଛି।
ସୋ ଗାଇସ୍, ଆମର ଭାତ ଡାଲି ହେଇସାରିଲାଣି। ଅବିକା ଆଳୁ ଆଉ ଏଇ ବୁଟ ତରକାରୀ ହବ, ଦେଖନ୍ତୁ।
ସୋ ଗାଇସ୍, ଗୁଡ୍ ଇଭିନିଂ। ଅବିକା ଟାଇମ୍ ହେଲାଣି କେତେଟା କହିଲେ? 5ଟା 10 ହେଲାଣି। ଏବେ ମୁଁ କୁଆଡ଼େ ଆଇଛି? ମୁଁ ଆପଣଙ୍କୁ ସକାଳେ ଦେଖାଇଥିଲି ଏକାଥରକେ, ଆଉ ଖରାବେଳେ ଆସିଲା ପରେ ଆଉ ମୁଁ ଆପଣଙ୍କୁ ଦେଖାଇନି। ମୁଁ କହିଲି ଏକାଥରେ ଦେଖା ହବା, ଏକାଥରେ ଆପଣଙ୍କୁ ସରପ୍ରାଇଜ୍ ଦେବା ଆଉ ଗୁଗୁ ମମିକୁ ସରପ୍ରାଇଜ୍ ଦେବା। ଏକେଲା ଆଜ୍ଞା ମୁଁ କୁଆଡ଼େ ଯାଉଛି ନା, ଏବେ ଯାଉଛି ମୁଁ ଆଜ୍ଞା ମଣିଷ ଛକ ଯାଉଛି। ଆଜି ଆମ ଗାଡ଼ିର ନମ୍ବର ପ୍ଲେଟ୍ରେ ଆମର ୟୁଟ୍ୟୁବ୍ ଚ୍ୟାନେଲର ନାଁ ଆଡ଼୍ କରିକି ଆସିବା, ଚ୍ୟାନେଲର ନାଁ ଲେଖିକି ଆସିବା। ଚାଲନ୍ତୁ, କେମିତି କ'ଣ ଆପଣ ବୁଝିପାରୁନାହାନ୍ତି, ଚାଲନ୍ତୁ ଆଜ୍ଞା ଦେଖାଉଛି ଆପଣଙ୍କୁ, ବ୍ଲଗ୍ରେ ବନି ରୁହନ୍ତୁ। ଚାଲନ୍ତୁ ମୋ ସହିତ ଆଜ୍ଞା ଯିବେ। ଆଜ୍ଞା 5ଟା ହେଇଛି, ଅଲଗା ପ୍ରକାର ନିଦ ଲାଗୁଥିଲା, କିନ୍ତୁ ମୁଁ କହିଲି ସନ୍ଧ୍ୟା ହେଇଗଲା ଆଉ ଭଲସେ ଦେଖାଯିବନି, ଭଲସେ ଦେଖେଇ ହେବନି ଆପଣଙ୍କୁ। ଆଜ୍ଞା ଦିନ ଅଛି, ଅବିକା ଯିବା କରିବା ଆଉ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ବ୍ଲଗ୍ରେ ବନି ରୁହନ୍ତୁ, କ'ଣ ମୁଁ କରୁଛି ଚାଲନ୍ତୁ। ସୋ ଗାଇସ୍, ମୁଁ ଆସିକି ଆଜ୍ଞା ଷ୍ଟାଡିୟମ ପାଖରେ ପହଞ୍ଚିଗଲେଣି। ଆଜି ଷ୍ଟାଡିୟମ ଉପର ପଡ଼ିଆରେ କ'ଣ ହେଉଥିଲା, କେଉଁ ନେତା ଆସିଥିଲେ କି ମନ୍ତ୍ରୀ ଆସିଥିଲେ, କେତେ ସ୍କୁଲ ବସ୍ ଥୁଆ ହେଇଛି, ସ୍କୁଲ ଛୁଆ ମାନେ ପ୍ରବଳ ସ୍କୁଲ ଛୁଆ ଆସିଛନ୍ତି, ପ୍ରବଳ ସ୍କୁଲ ଛୁଆ ଆସିଛନ୍ତି। ଦେଖୁଛନ୍ତି କେତେ ବସ୍ ସବୁ ଠିଆ ହେଇଛି, ଏଠି ବି ଜାମ୍ ହେଇଛି। କେତେ ସ୍କୁଲ ଛୁଆ, କେତେ ବସ୍, ପୁରା ଭର୍ତ୍ତି ବସ୍। କି ଭିଡ଼ରେ ଭାଇ, ରାସ୍ତା ପ୍ରବଳ ଭିଡ଼ ହେଇଛି। ଦେଖନ୍ତୁ, ହେଲିକପ୍ଟର ଥୁଆ ହେଇଛି ବି। ନବୀନ ପଟ୍ଟନାୟକ ତାହେଲେ ଆଇଛନ୍ତି ରେ ବାବା। ହେଲିପ୍ୟାଡରେ ହେଲିକପ୍ଟର ଥୁଆ ହେଇଛି। ହ୍ୟାଲୋ ହ୍ୟାଲୋ, ନବୀନ ପଟ୍ଟନାୟକ ବି ଆସିଛନ୍ତି ତାହେଲେ ନା? ଦେଖନ୍ତୁ, ହେଲିକପ୍ଟର ବି ଥୁଆ ହେଇଛି। ମୁଁ ଆଜ୍ଞା ପହଞ୍ଚି ଯାଇଛି ଆମର ମଣିଷ ଛକରେ। ଚାଲନ୍ତୁ ଆଜ୍ଞା, ଗାଡ଼ିର ଆମର ଷ୍ଟିକରିଂ କରିବା। ସୋ ଗାଇସ୍, ମୁଁ ଆସିକି ଆଜ୍ଞା ଦୋକାନରେ ପହଞ୍ଚି ଯାଇଛି। ଆଜ୍ଞା ଏଇ ନମ୍ବର ପ୍ଲେଟଟା ଖୋଲା ହବ, ତାପରେ ଲେଖା ହବ ତା ଦେହରେ। ସୋ ଗାଇସ୍, ଦେଖନ୍ତୁ କେମିତି କ'ଣ ଲେଖା ହବ ବୋଲି ଆମର ଲେଟର ଡିସାଇଡ୍ ହେଉଛି, କେମିତି କ'ଣ ଡିଜାଇନରେ।
ଏମିତି ରହିବ ନାଇଁ?
ହଁ। ସୋ ଗାଇସ୍, ଆମର ଫାଇନାଲ ଦେଖନ୍ତୁ ଲେଟର ଲେଖା ହେଇସାରିଛି, ଖାଲି ୟୁଟ୍ୟୁବ ଲୋଗୋଟା ଲାଗିବ।
A few moments later.
Guys, finally ଆମର ଆଜ୍ଞା ନେମ୍ ପ୍ଲେଟ୍ରେ ନାଁ ଲେଖା ସରିଯାଇଛି। ଆପଣମାନେ ଦେଖିନାହାନ୍ତି ନା? ଦେଖିଦିଅନ୍ତୁ ଟିକେ ନାକୁ, କେମିତି ଲାଗୁଛି କମେଣ୍ଟ କରି କହିବେ। ଦେଖନ୍ତୁ ଆମ ଲୋଗୋ ଲେଖା, ଆମ ଲୋଗୋ ହେଇଯାଇଛି ୟୁଟ୍ୟୁବ ଲୋଗୋ। ସାମା ବ୍ଲଗ ଆମ ଚ୍ୟାନେଲ ନା, ଇନଷ୍ଟାଗ୍ରାମ ଲଭଲି ମାମାଲି। ଯଦି ଅବି ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦେବେ, ଫଲୋ ବି ମାରିଦେବେ ଇନଷ୍ଟାଗ୍ରାମରେ। ହେଇଯାଇଛି। ଚାଲନ୍ତୁ ଏଥର ଗୁଗୁ ମମିକୁ ଦେଖିବା, ଗୁଗୁ ମମି ରିଆକ୍ସନ୍ କେମିତି, ଗୁଗୁ ଖୁସି ହେଇଯିବ। ଚାଲନ୍ତୁ, ତା ନାଁ ଲେଖା ହେଇଛି ନା, ଖୁସି ହେଇଯିବ। ଚାଲନ୍ତୁ। କେତେ ବଡ଼ ଷ୍ଟେଜ୍ ତିଆରି ହେଇଥିଲା ଦେଖୁଛନ୍ତି, କେତେ ବଡ଼ ଷ୍ଟେଜ୍ ବାବା, କି ଛୁଆ ବସିବାକୁ ଜାଗା। ଏଠି ବି ଗୋଟେ ହେଇଥିଲା ଭୋଜନାଳୟ। ଓହୋ, ଆଜି ଖାଇବାକୁ ବି ତିଆରି ହେଇଥିଲା। ନନ୍ ଭେଜ୍, ଆମିଷ ଖାଇବା, ମାଗଣା ଫ୍ରି ମାଲ ଆଉ ଦବେଇଥିବେ ସମସ୍ତେ। ଆଉ ଏଠି ତ ସର୍କସ ପଡ଼ିଛି। ଆପଣମାନେ ଯଦି ଦେଖିବାକୁ ଆସିନାହାନ୍ତି, ଜଲ୍ଦି ଜଲ୍ଦି ଦେଖିବାକୁ ପଳେଇ ଆସନ୍ତୁ। ମୋ ଭାଗ୍ୟ ତ ନାହିଁ, ମୁଁ ବି ଆସିପାରୁନି, ଆପଣମାନେ ପଳେଇ ଆସନ୍ତୁ। ଫାଇନାଲି ଆଜ୍ଞା ଘର ପାଖାପାଖି ହେଇଗଲେଣି। ଚାଲନ୍ତୁ ଘରକୁ ଯିବା ଆଉ ଗୁଗୁ ମମିର ରିଆକ୍ସନଟା ଦେଖିବା। ଫାଇନାଲି ଘରକୁ ଆସିଯାଇଛି, ଗୁଗୁ ମମିକୁ ଦେଖିବା। ଗୁଗୁ ମମି, କୁଆଡ଼େ ଗଲୁ ବେ? ଠାକୁର ଘରେ ପଇଛି? ଠାକୁର ଘରେ ତ ନାହିଁ, କୁଆଡ଼େ ଗଲା? ହେଇ ଆଉଛି ଗୁଗୁ ମମି ଆଉଛି, ଦେଖିବ। ଦେଖେ କଣ ଲେଖା ହେଇଛି, ଦେଖେ ଦେଖେ। ଏଥର ହଁ, ଏଥର ଲୋକ ତତେ ଜାଣିପାରିବେ ଆଉ ଗୋଟେ ୟୁଟ୍ୟୁବର ଯାଉଛି ଗାଡି ନେଇକି ହେଲା, ନେଇକି ଯାଉଛି ବୋଲି ଗାଡି ଲୋକ ଜାଣିପାରିବେ। ଆଉ ଚ୍ୟାନେଲ ବାଟରେ ବି ସବସ୍କ୍ରାଇବ କରିଦେବେ ନା? ନା ନା, ଭଲ ହେଇନି? ଠିକ ଅଛି। ହୁଁ।
ଭଲ ହେଇଛି।
ଓକେ ହେଲା। ଗୁଗୁ କୁଆଡେ ବୁଲୁଛି ଦେଖନ୍ତୁ। ଗୁଗୁ ଗୁଲୁଗୁଲା, କଣ କରୁଛ? ଆସ। ପଳେଇ ଆସିଲା, ବୁଲିବାକୁ ଯାଇଥିଲା, ସନ୍ଧ୍ୟାବେଳେ ବୁଲୁଥିଲା। କୁଆଡେ ଯାଇଥିଲ?
A few moments later.
ଅବିକା ଟାଇମ୍ ହେଲାଣି କେତେଟା? 7:30 ଉପରେ ହେଇଗଲାଣି। ଏବେ ଆମେ ଆଇଛୁ କୁଆଡ଼େ? ଏମାନେ ଯାଇଛନ୍ତି ଟିକେ ଚା ପିଇବାକୁ, ଚା ପିଇବାକୁ ଆଇଛନ୍ତି। ଆଉ ମାନସ, ମୋର ଯୋଉ ନମ୍ବର ପ୍ଲେଟଟା କେମିତି ଲାଗିଲା ତମେ ଟିକେ କୁହ।
ଭଲ ଲାଗିଲା।
ଭଲ ଲାଗିଲା। ଏମିତି ଲୋକ ଦେଖି ହେଲା ନାଇଁ, ଲୋକ ଫୋକ ଦେଖିଲେ ଏମିତି କ'ଣ ବାଟରେ ଟିକେ ସବସ୍କ୍ରାଇବ ଫବସ୍କ୍ରାଇବ କରିଦେବେ, କହିବେ ଗୋଟେ ବ୍ଲଗର ହେଲା।
ଉନ୍ନତି କର।
ହେଲା, ଏଇଆ ହେଲା ନମ୍ବର ପ୍ଲେଟ୍ ଲାଗିଲା। ଏମାନେ ଆଇଛନ୍ତି ଟିକେ ଚା ପିଇବାକୁ, ଚା ପିଇଦବା। ଆଜି ରୋଷେଇ ସରିଲା ପରେ ଟିକେ ମେଳା ଯିବାର ବି ପ୍ଲାନ୍ ଅଛି। ଗୁଗୁ ମାମିକୁ ଟିକେ ନେଇକି ମେଳା ଯିବା, ବହୁତ ଦିନ ବୁଲାବୁଲି କରିବା ଯାଇନୁ, ଯିବା ମେଳା ଯିବା ବୁଲିବାକୁ। ଆଉ ଗାଇସ୍, ଅବିକା ଟାଇମ୍ କେତେଟା ହେଲାଣି ଜାଣିଛନ୍ତି? ଅବିକା ଟାଇମ୍ ହେଲା ରାତି 9ଟା ବାଜି 10 ମିନିଟ୍। ଏବେ ଆମେ କୁଆଡ଼େ ବାହାରୁଛୁ କହିଲେ? ମେଳା ବୁଲିବାକୁ। ଭାଇ, ଭାଉଜ, ଗୁଗୁ, ଗୁଗୁ ମାମି ଆଉ ଗୁଗୁ ପାପା, ପାଞ୍ଚ ପାଞ୍ଚ ମେମ୍ବର हम चलेंगे मेला बुलने। ଗୁଗୁ, ବାଇ ଦବା କହିଦିଅ। କୁଆଡ଼େ ଯାଉଛ କହିଦିଅ? ବୁଲି ବୁଲି, ଦୋଳି ଝୁଲି।
ବାବୁ, ଗୁଗୁ ମାମି ପୁରା ରେଡି ଯିବା ପାଇଁ ମେଳା। ଘର ପାଖରେ ବେଲିକି ବେଶୀ କିଛି ସଜେଇନି, ଯେହେତୁ ମୋ ସ୍ତ୍ରୀ ଟିକେ ଗୋରା, ସେଥିପାଇଁ ଆଉ ଟିକେ ସଜେଇବାକୁ ପଡୁନି। ଆପଣମାନେ କହିବେ ମୋ ସ୍ତ୍ରୀ ଗୋରା କି ନାହିଁ, I don't know, ମୁଁ ଜାଣିନି କିନ୍ତୁ ହେଲା। ସେଥିପାଇଁ ମୋ ସ୍ତ୍ରୀ ଗୋରା ହେଇକି ସଜାଇକି ରେଡି ହେଇକି ଗୁଗୁ ମାମି ଆଉ ଭାଇ ଭାଉଜ ସେପଟେ ରେଡି ହଉଛନ୍ତି। ଚାଲନ୍ତୁ ଏକାଥରେ ଯିବା ମେଳା, ଟିକେ ମେଳା ବୁଲି ଦେଇକି ଆସିବା। ରାତି 9ଟା ହେଇଛି, 9:30 ଯାଇ ବୁଲି ଦେଇକି ପଳେଇ ଆସିବା। ଆମେ ବାହାରି ଯାଇଛୁ, ପଛରେ ଭାଇ ଭାଉଜ ଆସୁଛନ୍ତି। ଗୁଗୁ, ଗାଇସ୍ କରିଦିଅ। ଆମେ ଚାଲିଲେ ମେଳା ବୁଲିବାକୁ ଚାଲନ୍ତୁ। ରାତି 9ଟା ହେଇଗଲାଣି, ବାହାରୁ ବାହାରୁ 8:30 ହେଇଥିଲା, 9ଟା ବାଜିଗଲାଣି। ଚାଲନ୍ତୁ ବୁଲିକି ଆସିବା। ଏଇ ଭାଇ ଭାଉଜ ପଛରେ ଆଉଛନ୍ତି। ଆସିକି ମେଳାରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ପଛପଟେ ଦୋଳି, ଏପଟେ ଦୋକାନ ଫୋକାନ, ଆଉ ଏଇଠି ସୁଟିଂ ଚାଲିଛି ଗୋଟେ, କ'ଣ ଗୋଟେ ସିରିଏଲ ସୁଟିଂ ଚାଲିଛି। ହେଲା, ଚାଲ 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 ଚାଲ, ଆଉ ଡେରି କରନି, ଚାଲ। ବହୁତ ଡେରି କରିକି ଆଇଛ, 9ଟା ବେଳେ ଆସିଛ, ଚାଲ। ଆଜି ପୁରା ଫାଙ୍କା, ଯେହେତୁ ଆଜି ବାର ନାହିଁ, ଆଜି କୋଉ ବାର? ମଙ୍ଗଳବାର। ସବୁ କାମ ଫାମରେ ଯାଇଛନ୍ତି ଲୋକ, ଆଜି ଟିକେ ଫାଙ୍କା ଅଛି। ନହେଲେ ରବିବାର ଯୋଉ ଭିଡ଼ ରହୁଛି ରେ ବାବା ମେଳା।
500 के 500 ले जाओ, पट्टो पट्टो।
ହଁ, ପଟ ପଟ 500ରେ 5ଟା ଶାଢ଼ୀ, ବାପା ଲୋ। ଆଚାର ଆସିଗଲା। ଏଇ ତ ସବୁ ଜିନିଷ ଆଉ ରେଗୁଲାର ଜିନିଷ। ଆଉ ତେଲ ଆସିଗଲା। ମୋ ଭାଇର ଚୁଟି ଝଡୁଛି, ସେଥିପାଇଁ ସେ କିଣିବ ତେଲ।
झड़ेगा नहीं क्योंकि झड़ के टूट के हेयर फॉल हो रहा है, तो 4-5 दिन डेली लगाओ।
ये जो झड़ गया है।
4-5 दिन में आपका ये 80% बाल झड़ना रुकावट करेगा। जो झड़ चुका है दोबारा से ग्रोथ करेगा, लंबा डार्क करेगा, घना करेगा।
ଚୁଟି ଝଡ଼ିବନି ବୋଲି ତେଲ 450 ଟଙ୍କା, ଏଡ଼ିଟିଏ ବୋତଲ 200 ml। କ'ଣ କହିବ କୁହ? ସୋ ଗାଇସ୍, ନଖ ଦେଖନ୍ତୁ, ଡୁପ୍ଲିକେଟ୍ ନଖ ବି ବିକ୍ରି ହେଉଛି। ଯାହା ନଖ ନ ଉଠୁଥିବ ସେ ନଖ କିଣିକି ନେବେ। କି ଜିନିଷ ବେ, କି ସିନ୍! ଆଖି ପତା ସିଏ ତ କମନ୍, ସିଏ ତ ବିକ୍ରି ହୁଏ, ନଖ ବି ବିକ୍ରି ହେଉଛି। କ'ଣ କହିବ କୁହ? ମୋ ଛୁଆଟା ଗୋଟେ ଏମିତିଆ ଛୁଆ, ଦୁଷ୍ଟ ଛୁଆ, କ'ଣ କହୁଛି ହେଲା। ଗୁଁରେ ବସିବ ନାଇଁ, ଗୁଁରେ ବସିବନି। ସେ ନମା ବସିଲନି ତମେ, ତମକୁ ଡର ଲାଗୁଛି ସେଥିରେ। ହେଲା, ମୋ ସ୍ତ୍ରୀ ଆଉ ମୋ ଭାଉଜ ଦିଟାକ ଲାଗିଛନ୍ତି କିଣା କିଣିରେ, ମୋତେ ଛୁଆକୁ ଧରେଇ ଦେଇଛନ୍ତି। ଶଳା ଏତେ ଇଏ, କ'ଣ କହିବ? ଇଏ ଛୁଆଟା ମୋର ଯୋଉ ହଇରାଣ କରୁଛି, ଗୁଲଗୁଲା ଛୁଆ। କ'ଣ ଗୁ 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 ନାଇଁ, ଏଥିରେ ବାଇଆ ନେଇଯିବ, ବସିଲେ ବାଇଆ ନେଇଯିବ। ଟିକେ ଆସିଯାଇଛି, ଟିକେ ଲଙ୍କା ଚପ୍ ଆସିଯାଇଛି, ଟିକେ ଲଙ୍କା ଚପ୍ ଖାଇବା। ସେଠି କ'ଣ ବନ୍ଧାକୋବି ଚପ୍ ଭାଇ ଭାଉଜ ଧରିଛନ୍ତି, ଖାଇବା, ଦେଖିବା କେମିତି ଲାଗୁଛି। ଟେଷ୍ଟ ଅଛି? ହଁ, ହଉ ଖା। ଗାଇସ୍, ବୁଲି ବୁଲି ପୁଣି ପଳେଇ ଯାଇଛନ୍ତି ସେଇଠି। ହେଲା, ଭାଉଜଙ୍କ ଇଚ୍ଛା ଅଛି ଖେଳିବେ ବୋଲି। ହେଲା, ଦେ ତାଙ୍କୁ ଦେ, ସେ କୋଉ ନମ୍ବର ଚୁଜ୍ କରିବେ। ସୋ ଗାଇସ୍, 30 ଟଙ୍କା ବାହାରିଗଲା। ସୋ ଗାଇସ୍, ଯାହା ହଉ ଜିତିଲୁ। 50 20 ଟଙ୍କା ଲଗେଇଥିଲୁ, 30 ଟଙ୍କା ତ ଏକ୍ସଟ୍ରା ପାଇଲୁ। ହେଲା।
ଯେତିକି ଜିତିବ ସେତିକି ହାରିବ।
ହଁ, ଜରେ ଜିତିଲ ପଳେଇ ଆସ ଭଲ। ଏ ଆଉ ଭାଇ ଲୋଭ ଲୋଭ କରିବ ମାନେ ଗଲା। ଆଉ ଏକ ସେକେଣ୍ଡ ଲଗେଇବ ମାନେ ହାରିବ, ଗ୍ୟାରେଣ୍ଟି ହାରିବ।
ଗୁଡ଼ିଆ ରୂପ ଦେଖନ୍ତୁ କେମିତି, ଫାର୍ଷ୍ଟ ଟାଇମ୍ ଏମିତି ଖାଇକିନା ଦେହ ଯାକ ପୁରା କ'ଣ କରିଛି। ସାର୍ଟ ଫାର୍ଟ ଦେଖିଲେ କ'ଣ ଏଗୁଡ଼ା ଲଗେଇଛ? ହଁ, ସାର୍ଟ ଫାର୍ଟ କ'ଣ ହେଲାଣି?
କ'ଣ ଖାଉଛ?
କ'ଣ ଖାଉଛ?
ବୁଲାବୁଲି ସରିଗଲା, ଖାଇବା ପିଇବା ସରିଗଲା, ଆଇସ୍କ୍ରିମ୍ ଖାଇଦେଲୁ, ଗୁପଚୁପ ଗୁଗୁ ଖାଉଛି, ଗୁପଚୁପ ଖାଇଦେଲୁ, ବନ୍ଧାକୋବି ପକୋଡ଼ା ଖାଇଦେଲୁ, ଲଙ୍କା ଚପ୍ ଖାଇଦେଲୁ। ଏବେ ଚାଲନ୍ତୁ ଘରକୁ ଯିବା। ଟାଇମ୍ ହେଲାଣି 10ଟା ବାଜି 20 ମିନିଟ୍। ଗୁଗୁ ଗୋଟେ ଢୋ ଢୋ କିଣିଦେଇଛି, ଗୋଟେ ବନ୍ଧୁକ, ବଡ଼ ବନ୍ଧୁକ। ଢୋ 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 ଢୋ, କେନ୍ ଢୋ ଢୋ ଚାଲିବ? ଦିଅ ଦେଖା, କହିଦଉଛି, ଦେଖ ଦେଖ, ଢୋ ଢୋ କେମିତି ହବ ଦେଖ। ଏଇଟାକୁ ଧରିବ, ଢୋ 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 ଢୋ। ନାଇଁ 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 ନାଇଁ। ଗୁଗୁ ଖେଳିବ? ଡୋ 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 ଡୋ, ଆସ। ଆମେ ଏବେ ତ ଘରକୁ ପଳେଇ ଆଇଲୁଣି। କେତେବେଳୁ ଆସିଗଲୁଣି? ଆଗେ ଟାଇମ୍ ହେଲାଣି ରାତି 11ଟା। ଗୁଗୁ ବି ଖାଇସାରିଲେଣି। ଗୁଗୁ, ବାଇ ଦବା କହିଦିଅ, ବାଇ ଦବା, ବାଇ ଦବା। ତମ ବନ୍ଧୁ କୁଆଡ଼େ ଗଲା? ଢୋ କୁଆଡ଼େ ଗଲା? ଏଇଠି ଢୋ ଅଛି, ଏଇଠି ଦେଖାଉଛି, ଏଇଠି ଦେଖାଉଛି, ଏଇଠି। ବନ୍ଧୁକ ଆଣିଲା ପରେ କାହିଁ କିଣୁଥିଲି? ଏମିତି ଉତ୍ପାତ ହଉଛି, କାହାକୁ ବି ବନ୍ଧୁକ ଦଉନାହିଁ, ଏମିତି ଉତ୍ପାତ ହଉଛି ମୋ ଛୁଆଟା। ତା ମା ଏଇଠି ଶୋଇଛି। ରୁଟି ପୋଟଳ ଭଜା ଆସିଯାଇଛି, ତା ସାଙ୍ଗେ ଟିକେ ବରା ପିଆଜି, ଟିକେ ଆଳୁ ଚପ ଅଛି, ଖାଇଦବା। ଆଜିର ବ୍ଲଗକୁ ଏଇଠି ଏଣ୍ଡ କରିବା। ଆମର ଗାଡ଼ିରେ ପଛ ଯୋଉ ଲେଖା ହେଲା, କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ଆପଣମାନେ ଯଦି ଆମକୁ କେବେ ଦେଖିବେ, ତାହେଲେ ଆମକୁ ଟିକେ କହିବେ, ଡାକିକି କହିବେ, ହେଲା କି ଆପଣ ଆମ ଭିଡ଼ିଓ ଟିକେ ଦେଖାନ୍ତି ବୋଲି କହିବେ, ଆମକୁ ଟିକେ ଖୁସି ଲାଗିବ। ଟିକେ ସେୟାର କରିବେ ନା, ଆଉ ଭଲ ପାଇବା। ଆଉ ମାଗଣା ବା ଫ୍ରି, ପଇସା ପଡ଼ିଲେ ହଁ ଜାକି ହୁଅନ୍ତା ଟିକେ। ଫ୍ରି ମାନେ ମନ ଖୋଲିଦେବେ ପୁରା, ଆମ ଆଗରେ ପୁରା ମନ ଖୋଲିଦେବେ। ଠିକ୍ ଅଛି, ଭିଡ଼ିଓକୁ ଏଇଠି ରଖୁଛି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲ ନୂଆ ଅଛନ୍ତି ନିଶ୍ଚୟ ସବସ୍କ୍ରାଇବ କରିବେ, ସେୟାର କରିବେ, ଲାଇକ୍ କରିବେ। ରହୁଛି, ବାଏ, ଜୟ ଜଗନ୍ନାଥ। ଦେଖା ହବ ପୁଣି ନେକ୍ସଟ ବ୍ଲଗରେ। ବକୁଆ କୁହ, ବାଇ ଦବା।